ସୁନୈନା, ତୁ ସେ ବନ୍ଦ କୋଠରୀର କବାଟ ଖୋଲିଥିଲୁ? ସତ କହ ସୁନୈନା।
ମୋର ଭୁଲ ହେଇଯାଇଛି ମମି, ମୋର ଭୁଲ ହେଇଯାଇଛି।
ହେ ଭଗବାନ!
ମମି, ସେସବୁ ଡିସ୍କସନ୍ କରି କିଛି ଲାଭ ନାହିଁ। ସତ କହିବାକୁ ଗଲେ ମୁଁ ଏସବୁ ଜମା ବି ବିଶ୍ୱାସ କରେନି, କିନ୍ତୁ ତମ କଣ୍ଡିସନ ଦେଖିକି ଆମେ ସମସ୍ତେ ଡରି ଯାଇଥିଲୁ। ମମି, ତମ ଦେହ ଠିକ୍ ହେଇଗଲା, ସେଥିପାଇଁ ମୁଁ ବହୁତ ଖୁସି। ମମି।
ବିବେକ ବାବୁ, ତମେ ମୋ ସହିତ ରୁମକୁ ଚାଲ। ମୁଁ ତମ ପାଦରେ ଚନ୍ଦନ ଲେପ ଲଗେଇଦେଲେ ତମକୁ ଟିକେ ଆରାମ ଲାଗିବ। ଚାଲ।
ମୋ ଦେହରେ ଲାଗିଥିବା ମିଛ ଭୂତ ସିନା ଚାଲିଗଲା, ହେଲେ ମୋ ଜୀବନର କାଳଯମ ଏବେ ବି ବନ୍ଦ କୋଠରୀ ଭିତରେ ଅଛି। ଦେବିକା।
କଷ୍ଟ ହେଉଛି ନା? ଦେଖିବ, ଆଉ ଟିକେ ପରେ ତମ ପାଦକୁ ଆରାମ ଲାଗିବ। ସତରେ ବିବେକ ବାବୁ, ତମେ ମହାନ।
କାଇଁ, ମୁଁ ଏମିତି କ'ଣ କଲି କି ତମେ ମୋତେ ମହାନ ବୋଲି କହୁଛ?
ମୁଁ ଭାବି ବି ନଥିଲି ତମେ ଆଜି ମମିକୁ ଏତେ ବଡ଼ ବିପଦରୁ ରକ୍ଷା କରିବ ବୋଲି।
ମୁଁ ମୋ କର୍ତ୍ତବ୍ୟ ଛଡ଼ା ବେଶୀ କିଛି କରିନି ସୁନୈନା।
ଏମିତି ଦୁନିଆରେ କେତେ ଜଣ ପୁଅ ଅଛନ୍ତି ଯେଉଁମାନେ ମାଆର କଷ୍ଟକୁ ଦେଖି ସହିପାରନ୍ତିନି। ବିବେକ ବାବୁ, ତମେ କେବଳ ମୋ ପାଇଁ ବେଷ୍ଟ ସ୍ୱାମୀ ଥିଲ, ହେଲେ ଆଜି ପ୍ରମାଣ କରିଦେଲ ତମେ ବେଷ୍ଟ ପୁଅ ବୋଲି।